ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ରେସନ କାର୍ଡ଼ରେ କୌଣସି ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଆଉ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ କିଭଳି ଭାବରେ ଆପଣମାନେ ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ।
ତ ଦର୍ଶକ ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନେ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନ୍କୁ ଆସିଯିବେ ଆଉ ଏଠାରେ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିବେ grspdsodisha.in। ତ ଯେମିତି ଆପଣମାନେ GRSPDS Odisha ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଗୋଟିଏ ୱେବସାଇଟ୍ ଆସିଯିବ। GRSର ୱେବସାଇଟ୍ଟିକୁ ଆପଣମାନେ ତାକୁ ଓପନ୍ କରିବେ। ଆଉ ଓପନ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏଇଭଳି ଭାବରେ ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖିପାରିବେ, total receipt, total resolve, total reject, total pending, ସବୁକିଛି। ଯେଉଁ ଆମର ଯେଉଁ ଗ୍ରିଭେନ୍ସ ଯେଉଁ ଦିଆ ହୁଏ, ଗ୍ରିଭେନ୍ସ ସିଷ୍ଟମ୍ ଓଡ଼ିଶାର କେତିକି ମାନେ ଆମର ଗ୍ରିଭେନ୍ସ କେତିକି କମ୍ପ୍ଲେନ୍ ରିସିଭ୍ ହେଇଛି, କେତେଟା କମ୍ପ୍ଲେନ୍ ଆମର ରିସଲ୍ଭ ହେଇଛି, କେତେଟା ଆମର ରିଜେକ୍ଟେଡ୍ ହେଇଛି ଆଉ ପେଣ୍ଡିଂରେ କେତେଟା ଅଛି, ସବୁକିଛି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ରେସନ କାର୍ଡ଼ର ବିବରଣୀ ଜାଣିବାକୁ, ରେସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ରେସନ କାର୍ଡ଼ରେ କାହା କାହା ନାଁ ଅଛି, ତ ତାହେଲେ ଆପଣମାନେ ଏଠାରେ ଦେଖିପାରିବେ, ଆପଣମାନଙ୍କ ସାମ୍ନାରେ ଦୁଇଟି ଅପସନ୍ ଏଠି ଦେଖିବାକୁ ମିଳୁଛି। ଗୋଟିଏ ହେଉଛି କ୍ଲିକ୍ here download app. ତ ଆପଣମାନେ ଡାଉନଲୋଡ୍ ଆପ୍ଟିକୁ ନ କରିକି କ୍ଲିକ୍ here ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଆଉ ଗୋଟେ ମାନେ ପ୍ଲାଟଫର୍ମ ଉପରକୁ ପହଞ୍ଚେଇ ଦିଆଯିବ। ଆଉ ଏଠାରେ ଆପଣମାନଙ୍କୁ ପଚରାଯିବ, "Do you have ration card?" ତ ଯଦି ଆପଣମାନଙ୍କ ରେସନ କାର୍ଡ଼ ଅଛି, ତ ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କ ରେସନ କାର୍ଡ଼ ନାହିଁ, ତ ନୋ କରିବେ। ତ ଯେହେତୁ ଆମେ ଜାଣିବାକୁ ଚାହୁଁଛୁ ଆମ ରେସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ଏଠାରେ ଆମେ ୟେସ୍ ଉପରେ ଟିକ୍ ଲଗେଇକି ଏଠାରେ ଆପଣଙ୍କର ରେସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବେ। ତ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିସାରିଲା ପରେ ଚେକ୍ ଉପରେ କ୍ଲିକ୍ କରିବେ। ଚେକ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରିବେ, ଏଠାରେ ଆପଣଙ୍କ ସାମ୍ନାରେ ସମସ୍ତ ବିବରଣୀଟି ଆସିଯାଇଛି। ଆଉ ଏଠାରେ ଆପଣମାନେ ଦେଖିପାରିବେ, ସର୍ବୋପରେ ଆପଣଙ୍କର ରେସନ କାର୍ଡ଼ ନମ୍ବର ଆଉ ଏଠାରେ ଆପଣଙ୍କର ଆଧାର ନମ୍ବର କିଛି ନାହିଁ। ଯଦି ଆପଣମାନେ ଗ୍ରିଭେନ୍ସ ଦେବେ, ତ ଏସବୁ ପ୍ରୋବ୍ଲେମକୁ, ଏସବୁ ଯେଉଁ ଅପସନ୍କୁ ଫିଲ୍ କରିକି କରିସାରିଲା ପରେ ଏଠାରେ ଆପଣମାନେ ଆପଣ କମ୍ପ୍ଲେନ୍ ଲେଖିକି ସବମିଟ୍ କରିବେ। ତ ଯେହେତୁ ଆମର ଏଠାରେ କୌଣସି ଗ୍ରିଭେନ୍ସ ଦେବାର ନାହିଁ, ତ ଆମେ ଏଠାରେ କେବଳ ଆପଣଙ୍କର ଡିଟେଲ୍ସ ଚେକ୍ କରିବାକୁ ଆସୁଛୁ। ତ ଦେଖିପାରିବେ ଆପଣମାନେ, ଏଠାରେ ଆମର ମୋବାଇଲ ନମ୍ବରଟି ଲେଖା ହେଇଛି। ଇଏ ଯେଉଁ ରେସନ କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ନମ୍ବରଟି ଏଠାରେ ସଫା ସଫା ଲେଖି ଦିଆଯାଇଛି। ଆପଣ ଏଇ ନମ୍ବରଟିକୁ ଦେଖିପାରିବେ, ଆପଣଙ୍କର ଏଇ ସିମ୍ଟି ଆଭେଲେବୁଲ୍ ଅଛି କି ନାହିଁ। ସେଇ ସିମ୍ରେ OTP ନେଇକି ଆପଣଙ୍କ ରେସନ କାର୍ଡ଼ରେ ନୂଆ ମେମ୍ବର ଏଡ୍ କରିପାରିବେ କିମ୍ବା ରେସନ କାର୍ଡ଼କୁ ଡାଉନଲୋଡ୍ କରିପାରିବେ କିମ୍ବା କୌଣସି ପ୍ରକାରର କରେକ୍ସନ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇ ମୋବାଇଲ ନମ୍ବରଟି ଯେଉଁଟା ରେସନ କାର୍ଡ଼ ସହିତ ଲିଙ୍କ ଅଛି, ସେଇଟା ଆଭେଲେବୁଲ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କେତେ ଜଣ ମେମ୍ବର ଏଡ୍ ଅଛନ୍ତି ଆପଣଙ୍କ ରେସନ କାର୍ଡ଼ରେ ଜାଣିବାକୁ, ତ ତାହେଲେ ଆପଣଙ୍କ ଏଇ ଯେଉଁ ନେମ୍ ଉପରେ, ନେମ୍ ଜାଗାରେ ଯେଉଁ ସିଲେକ୍ଟର ଅପସନ୍ଟି ଅଛି, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଏଠି ନେମ୍ ଆଉ ଏଠାରେ ଯେଉଁ ସିଲେକ୍ଟ ଅଛି, ଏଠାରେ ଡ୍ରପ୍ ଡାଉନ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଆଉ ଗୋଟିଏ ଅପସନ୍ ଖୋଲିକି ଆସିବ ନା। ତ ଦେଖିପାରିବେ ଦର୍ଶକ ବନ୍ଧୁମାନେ, ଏଠାରେ ଆପଣଙ୍କର ରେସନ କାର୍ଡ଼ରେ କେତୋଟି ନାଁ ଅଛି, ତ ସବୁ ନାଁ ଆପଣମାନେ ଏଠାରେ ଦେଖିପାରିବେ। ଆପଣମାନେ ଯଦି ଯେତିକି ଡ୍ରପ୍ ଡାଉନ୍ ସେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିପାରିବେ ଆପଣଙ୍କ ପାଖରେ ତିନୋଟି ନାଁ ଏଡ୍ ଅଛି। ଆପଣଙ୍କ ରେସନ କାର୍ଡ଼ରେ ଯେତିକି ଫ୍ୟାମିଲି ମେମ୍ବରଙ୍କ ନାଁଟି ଏଡ୍ ଥିବ, ସେମାନଙ୍କର ନାଁ ଶୋ କରିବ। କିନ୍ତୁ ଇଏ ଯେଉଁ ରେସନ କାର୍ଡ଼ରେ ତିନି ଜଣଙ୍କର ନାଁ ଏଡ୍ ଅଛି, ତ ତିନି ଜଣଙ୍କର ନାଁଟି ଶୋ କରୁଛି। ତ ଦର୍ଶକ ବନ୍ଧୁମାନେ, କିଛି ଏଇଭଳି ଭାବରେ ଆପଣମାନଙ୍କର ଆପଣଙ୍କ ରେସନ କାର୍ଡ଼ରେ କ'ଣ ନାଁ, କାହା କାହାର ନାଁଟି ଅଛି, ରେସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଅଛି, କିଛି ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ।
ତ ଦେଖିଲେ ଦର୍ଶକ ବନ୍ଧୁମାନେ, କେମିତି ଆପଣମାନେ ବଡ଼ ସହଜରେ ଆପଣଙ୍କର ରେସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଚେକ୍ କରିପାରିବେ। ଆଉ ଯଦି ଲିଙ୍କ ନାହିଁ, ଆପଣମାନେ ଆପଣଙ୍କର MI ଅଫିସକୁ କିମ୍ବା ବ୍ଲକ ଅଫିସକୁ ଯାଇକି ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ମଧ୍ୟ ଲିଙ୍କ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ କୌଣସି ନେକ୍ସଟ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।